ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମାଛର ଗୋଟିଏ ରେସିପି ବନେଇବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ସହଜ ଉପାୟରେ ନୂଆ ପ୍ରଣାଳୀରେ ବନେଇଛି, ତେଣୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛ ପୀଠଉ ପାଇଁ, ମାଛ ଆଳୁର ପୀଠଉ ପାଇଁ ମୁଁ ମାଛ ନେଇଛି। ଏଠି 3 ପିସ୍ ଖଣ୍ଡେ ମାଛ ନେଇଛି। ଏଠି ପୁରା ଯେମିତି କଣ୍ଟା ଯେଉଁଥିରେ କମ୍ ସେଇ ମାଛ ନେଇଛି। ତାକୁ ପ୍ରଥମେ ମୁଁ 3 ପିସ୍ ମାଛ ନେଇଛି। ଏଥିରେ ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଛି, ପାଣି ଗରମ ହେଇଗଲାଣି, ଆକୁ ଆଗ ସିଝେଇ ଦେବା। ଏ ରୋହି ମାଛ ମୁଁ ନେଇଛି। ସିଝେଇ ଦେଇକି ଟିକେ ଏପଟ ସେପଟ କରିଦେବା, ଭଲକି ଟିକେ ସିଝିଗଲେ ତାପରେ ବାହାର କରିବା। ମୁଁ ଲୁଣ ହଳଦୀ ଦେଇ ଦେଇଥିଲି, ମାଛରେ ଗୋଳେଇ ଦେଇଥିଲି। ମାଛଟାକୁ ମୁଁ ସିଝେଇ ଦେଇଛି, ସିଝଉଛି। ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି, ତଥାପି ଆଉ ଟିକେ ହଳଦୀ ଦେଇଦେଉଛି, ଆଉ ଟିକେ ଲୁଣ ଦେଇଦେଉଛି, ଆଉ ଟିକେ ଖାଲି ଲୁଣ ଦେଇଦେଉଛି। ମାଛଟା ପାଣିରେ ବୁଡ଼ିଲା ଭଳିଆ ରହିଛି, ଟିକେ ଭଲକି ସିଝିଗଲେ ଆଉ ଏ ପାଣି ଗୁଡ଼ାକ ମରିଗଲେ ତାପରେ ଆଣିବା ତଳକୁ, ଆଣିକିରି ଥଣ୍ଡା ହେଲା ପରେ ମାଛ କଣ୍ଟା ଗୁଡ଼ାକ ବାହାର କରିବା। ମାଛଟା ଗୋଟେ ପାଖ ହେଇଗଲା ପରେ ଆଉ ଟିକେ ଏପଟ ସେପଟ କରିଦେବା ତାକୁ ଏମିତି। ଭଲକି ଟିକେ ସିଝିଗଲେ କଣ୍ଟା ବାହାରିବ, ନହେଲେ ବାହାରିବନି। ତାକୁ ଟିକେ ଭଲକି ସିଝେଇବା। ଏବେ ମାଛଟା ଦେଖନ୍ତୁ ସବୁ ପାଣି ମରିଗଲାଣି, ସିଝିଗଲାଣି, ପୁରା ଏଠି ସିଝିଗଲାଣି। ତାକୁ ଏବେ ବାହାର କରିଦେବା, ଗ୍ୟାସ୍ ବନ୍ଦ କରିଦେବା, ତାକୁ ଏବେ ବାହାର କରିଦେବା। ଏବେ ଥଣ୍ଡା ହଉ, ଥଣ୍ଡା ହେଲା ପରେ ତାପରେ ବାହାର କରିବା, ତାର କଣ୍ଟା ବାହାର କରିବା। ଏବେ ମୁଁ ତାପରେ ଆଳୁ ଏଇଠି ନେଇଛି, ଦୁଇଟା ଆଳୁ ନେଇଯାଇଛି। ତାକୁ କଦୁକସ କରି ପାଣିରେ ବୁଡ଼େଇକି ରଖିଛି, ବାହାରେ ରଖିଲେ କଳା ପଡ଼ିଯିବ। ମୁଁ 2 3 ଥର 4 ଥର ଖଣ୍ଡେ ଧୋଇ ଦେଇଛି ଭଲକରି, ନହେଲେ ବହୁତ କଳା ପଡ଼ିଯିବ ଆଳୁ। ତାପରେ ଏବେ ଚିପୁଡ଼ିକିରି ତାକୁ ବାହାର କରିଦେଉଛି, ଗୋଟେ ଛାଣିରେ ଛଣାରେ ତାକୁ ବାହାର କରିଦେଉଛି। ଲାଗି ପାଣି ବାହାର କରିଦେବା। ତାପରେ ମୁଁ କିଛି ଚାଉଳ ଚୁନା ନେଇଛି, ଏଠି ଦେଉଛି, କିଛି ଚାଉଳ ଚୁନା ଦେଇଛି, ଚାଉଳ ଚୁନା ଦେଇଥିଲି, ତାକୁ ଏବେ ଆଉ ଟିକେ ବେସନ ଦେଉଛି। ଏତିକି ଦେଇଛି, ତାପରେ ପଛରେ ଦରକାର ହେଲେ ଆଉ ଦେବି। ମାଛରେ ଲୁଣ ହଳଦୀ ପଡ଼ିଥିଲା, ତେଣୁକରି ୟାକୁ ଚାହିଁକିରି ଆଳୁକୁ ଏ ବେସନ ଆଉ ଚାଉଳ ଗୁଣ୍ଡକୁ ଚାହିଁକି ମୁଁ ଲୁଣ ହଳଦୀ ଦେଉଛି। ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ, ଆଉ କିଛି ଚାଟ୍ ମସଲା ଦେଇଦେଉଛି। ଯଦି ଚାଟ୍ ମସଲା ନଥିବ ତାହେଲେ ଲେମ୍ବୁ ରସ ଦେବେ, ଗୋଟେ ଚାମଚ ଖଣ୍ଡେ ଚାଟ୍ ମସଲା। ଆଉ କିଛି ପିଆଜ ଦେଉଛି ଏଥିରେ, ଗୋଟେ ବଡ଼ ପିଆଜ ମୁଁ ଚୁନ ଚୁନ କରି କାଟି ଦେଇଛି। ଆଉ କିଛି ଧନିଆ ପତ୍ର ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚିକିରି ନେଇଛି। 8-10ଟା କୋଲା ରସୁଣ ଆଉ ଅଦା ଟିକେ ଆଉ କଞ୍ଚା ଲଙ୍କା ଟିକେ ମୁଁ ଛେଚିକି। ମାଛଟା ଏବେ ଥଣ୍ଡା ହେଇଗଲାଣି, ଟିକେ ଟିକେ ଉଷୁମ ଅଛି, ମୁଁ ବାହାର କରିଦେଉଛି। ବେଶୀ ଥଣ୍ଡା ହେଇଗଲେ ଟାଣ ଟିକେ ହେଇଯିବ, ଯଦି ବାହାରିବନି, ତେଣୁକରି ଟିକେ ଟିକେ ଉଷୁମ ଅଛି, ମୁଁ ବାହାର କରିଦେଉଛି। ଏ କଣ୍ଟା ଗୁଡ଼ାକ ଏମିତିକା ପିସ୍ ନେଲେ ପୁରା ଭଲରେ କଣ୍ଟା ଗୁଡ଼ା ବାହାରି ପଡ଼ିବ। ବେଶୀ କଣ୍ଟା ନଥାଏ, ସରୁ କଣ୍ଟା ଏଥିରେ ନଥାଏ, ମୋଟା କଣ୍ଟା ଥାଏ, ତେଣୁକରି ଭଲରେ ବାହାରି ପଡ଼ିବ। ଏବେ ଆମେ ଖାଲି କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଚାମଚ 1.5 ଚାମଚ ଖଣ୍ଡେ ଦେଇଦେବା। ତାପରେ ଏଇ ମାଛ ଯେଉଁ ମୁଁ ଛଡ଼େଇକି ରଖିଲି ତାକୁ ଏଥିରେ ଦେଇଦେବା। ତାପରେ ତାକୁ ଏମିତି ଗୋଳେଇ ଦେବା। ପାଣି ଜମା ଦେବେନି, ଆଳୁରୁ ପାଣି ବାହାରିବ। ଧୀରେ ଧୀରେ ଗୋଳେଇବେ, ସେ ହେବ।
ପାଣି ଜମା ଦେବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଠିକ୍ରେ ଏଇଟା କରିପାରିବେ। ଏବେ ମୁଁ ତାୱା ବସେଇ ଦେଇଛି, ଗ୍ୟାସ୍ରେ ତାୱା ବସେଇ ଦେଇଛି। ଆଗରୁ ମୁଁ ଏଥିରେ ମାଛ ଭାଜିଥିଲି, ତେଣୁକରି ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଉଛି। ମୁଁ ଆକୁ ସେଲୋ ଫ୍ରାଏ କରିବି। ଆପଣ ଯଦି ଚାହିଁବେ ପୁରା ଛାଣିପାରିବେ, ବହୁତ ତେଲ ପକାଇକି ଛାଣିପାରିବେ, କଟଲେଟ୍ କଲା ଭଳିଆ କରିପାରିବେ। ମୁଁ ଆକୁ ଖାଲି ସେମିତି ସେଲୋ ଫ୍ରାଏ କରିବି। ଏମିତି ମୁଁ ପୀଠଉ ଯେମିତି କରନ୍ତି ମୁଁ ସେମିତି କରିବି। ଏଇଟା କଲେ ଏମିତି କ'ଣ କଲେ ହେବ, ଆଳୁଟା ପାଟିକି ଲାଗିବ, ଅଦା ରସୁଣ ପିଆଜ ପାଟିକି ଲାଗିବ। ଛାଣିଦେଲେ ପୁରା ଆଉ କିଛି ପାଟିକି ଲାଗିବନି। ତେଣୁକରି ମୁଁ ଏଇଭଳିଆ କରୁଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ପକାଉଛି। ଦେଖନ୍ତୁ, ଏମିତି ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ, ଏମିତି ଛୋଟ ଛୋଟ କରିକିରି ପକାଇବେ। ଏଇଭଳିଆ ମୁଁ ପୀଠଉ କରିଦେଇଛି, ବସେଇଛି। ବେଶୀ ଜାଳ ଦେବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ, ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାକୁ ଏବେ ଧୀରେ ଧୀରେ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଆଉ ଥରେ ଥରେ ଲେଉଟେଇ ଦେଉଛି। ଏମିତି ଟିକେ ଦାବି ଦାବି କରିବେ, ହେଲେ ଭିତରଟା ଭଲ ଭାବରେ ସିଝିଯିବ। ଏଥିରେ ବେଶୀ ତେଲ ଦରକାର ନାହିଁ, ଅଳ୍ପ ତେଲରେ କରିଦେବେ। ସମସ୍ତେ ମାଛ ଭଜା, ମାଛ କଟଲେଟ୍ ସମସ୍ତେ କରନ୍ତି। ମୁଁ ତାକୁ ଏମିତି କରିଛି, କମ୍ ତେଲରେ ଭାଜିକି କିଛି ନୂଆ ଶୈଳୀରେ ମୁଁ କରିଛି। ଏମିତି କରନ୍ତୁ, ଘରେ କେବେ ହେଲେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଭଲକରି କୁଡ଼କୁଡ଼ିଆ ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏଥିରେ ତେଲ ମୁଁ ସୋରିଷ ତେଲ ଦେଇକି ଭାଜିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ମାଛଟା ଯେହେତୁ ପଡ଼ିଛି ତେଣୁକରି ସୋରିଷ ତେଲରେ ଭାଜିଲେ ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ଏବେ ହୋଇଗଲା ମାଛ ଆଳୁର ପୀଠଉ। ତାକୁ ମୁଁ ଏଇଭଳିଆ ସଜେଇ ଦେଇଛି। ଏଠି ମୁଁ ସେଜୱାନି ସସ୍ ଦେଇଛି। ଏଠି ମୁଁ ସେଜୱାନି ସସ୍ ଦେଇଛି। ଆପଣ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ। ସେଜୱାନି ସସ୍ଟା ଟିକେ ରାଗ ଲାଗେ, ତେଣୁକରି ମୁଁ ଏଠି ଦେଇଛି। ତାପରେ କଞ୍ଚା ଲଙ୍କାରେ ସଜେଇ ଦେଇଛି। ଦେଖନ୍ତୁ, ବହୁତ କୁଡ଼ୁମୁଡ଼ିଆ ହେଇଛି, ଖାଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିଥାଏ। ଘରେ ଏମିତି କେବେ କେବେ କରନ୍ତୁ, ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ ଆସୁଥିବା ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, thank you.